ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣମାନେ ଜାଣନ୍ତି, ଆଜି ଭାରତ ବନ୍ଦର ସାରା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ସେମିତି ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇରେ ବି ମଧ୍ୟ ଆମର ପ୍ରତିନିଧି ଅଛନ୍ତି, ତାଙ୍କ ସହିତ କଥା ହେବା। ଫୋନ୍ ଲାଇନ୍ରେ ମଧ୍ୟ ବି ଯୋଡ଼ି ରହିବା। ଆକାଶ ନାୟକ ମଧ୍ୟ ଅଛନ୍ତି ଫୋନ୍ ଲାଇନ୍ରେ। ଆକାଶ, କ'ଣ ରହିଛି ରେମୁଣା ଗୋଲେଇର ହାଲଚାଲ? ଭାରତ ବନ୍ଦର ପ୍ରଭାବ କେତେ ପଡ଼ୁଛି ସେଠାକାରେ ଆକାଶ?
ଦେଖିପାରୁଥିବେ ଚିନ୍ମୟ ବାବୁ, ଏଠାରେ ଯୋଉ ଗୋଲେଇରେ, ଯୋଉ ରେମୁଣା ଗୋଲେଇରେ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି କି ବର୍ତ୍ତମାନ ଗାଡି ମଟର ଯିବା ଆସିବା ବହୁତ ବନ୍ଦ ହେଇଯାଇଛି, ପ୍ରାୟତଃ ବହୁତ କମ ଯାଉଛି। ଆଉ ବନ୍ଦ ଡାକରାକୁ ମାନି ସମସ୍ତେ ଚାଲୁଛନ୍ତି ବର୍ତ୍ତମାନ। ଯୋଉ ସିପିଆଇଏମ, ସିପିଏମ, କଂଗ୍ରେସ ଯୋଉ ଡାକରା ଦେଇଥିଲା ବନ୍ଦ ଡାକରା, ଆଜି ବନ୍ଦ ଡାକରାକୁ ମାନିକି ଚାଲୁଛନ୍ତି।
ଲୋକମାନେ କେତେ ମାନୁଛନ୍ତି? ଲୋକମାନେ ଦୋକାନ ବଜାର ଖୋଲା ରହିଛି ନା ବନ୍ଦ ରହିଛି ଆକାଶ?
ପ୍ରାୟତଃ ମେଡିସିନ ଷ୍ଟୋର ଖୋଲା ଅଛି, ଆଉ ପ୍ରାୟ ସବୁ ଦୋକାନ ବନ୍ଦ ଅଛି।
ତ ଗାଡ଼ି, ବସ୍, ଟ୍ରକ୍ କିଛି ଯାତାୟାତ ହେଉଛି କି?
ନାଇଁ, ଗାଡି, ବସ୍, ଟ୍ରକ୍ ସବୁ ବନ୍ଦ ଅଛି।
ଇଏ ଥିଲେ ଆମର ରେମୁଣା ଗୋଲେଇ ବା ବାଲେଶ୍ୱର ସଦରରୁ ଆମର ପ୍ରତିନିଧି ଆକାଶ ନାୟକ। ତ ଆମ ସହିତ ବି ସେ ଆହୁରି ଯୋଡ଼ି ରହିବେ, ଆଗକୁ ମଧ୍ୟ ସେ ଅପଡେଟ୍ ଦେବେ। ତେଣୁ ଆପଣମାନେ ଭିଡ଼ିଓରେ ମଧ୍ୟ ଥାଆନ୍ତୁ। ଆଗକୁ ଆଗକୁ ଆମେ ବି ଅନ୍ୟ ଜାଗାରେ ମଧ୍ୟ ଦେଖିବୁ କ'ଣ ରହିଛି ଭାରତ ବନ୍ଦର ପ୍ରଭାବ।